ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ନୂଆ ବୋହୂ ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ଆକ୍ଟିଂ କରିଥିବା ଆକ୍ଟର ଓ ଆକ୍ଟ୍ରେସମାନଙ୍କୁ ବି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ସେଇ ଆକ୍ଟର ଓ ଆକ୍ଟ୍ରେସମାନଙ୍କର ଜୀବନସାଥୀମାନଙ୍କ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ପଦ୍ମା। ତାହେଲେ ଫ୍ରେଣ୍ଡସ୍, ପଦ୍ମା ନୂଆ ବୋହୂ ସିରିଏଲରେ ରାଜରାଜେନ୍ଦ୍ର ବଳିୟାର ସିଂଙ୍କର ଧର୍ମପତ୍ନୀ ହୋଇଛନ୍ତି। ତ ରିଅଲ ଲାଇଫରେ ଇଏ ହେଉଛନ୍ତି ପଦ୍ମାଙ୍କ ସ୍ୱାମୀ। ଏହାପରେ 2 ନମ୍ବରରେ ଆସୁଛନ୍ତି ରାଜରାଜେନ୍ଦ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାଜରାଜେନ୍ଦ୍ରଙ୍କର ଜବରଦସ୍ତ ଆକ୍ଟିଂ ଏହି ସିରିଏଲରେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରାଜରାଜେନ୍ଦ୍ରଙ୍କର ରିଅଲ ଲାଇଫର ଧର୍ମପତ୍ନୀ। ଏହାପରେ 3 ନମ୍ବରରେ ଆସୁଛନ୍ତି ବିରାଜ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ରାଜ ରାଜେନ୍ଦ୍ରଙ୍କର ବଡ଼ ପୁଅ ଭାବେ ଆକ୍ଟିଂ କରୁଛନ୍ତି ବିରାଜ। ତ ଫ୍ରେଣ୍ଡସ୍, ରିଲ୍ ଲାଇଫରେ ବିରାଜ ଜବରଦସ୍ତ ଆକ୍ଟିଂ କରୁଥିଲା ବେଳେ ଇଏ ହେଉଛନ୍ତି ବିରାଜଙ୍କର ଧର୍ମପତ୍ନୀ। ଏହାପରେ 4 ନମ୍ବରରେ ଆସୁଛନ୍ତି ଲୋପାମୁଦ୍ରା। ତାହେଲେ ଫ୍ରେଣ୍ଡସ୍, ଲୋପାମୁଦ୍ରାଙ୍କର ବି ଆପଣମାନେ ଜବରଦସ୍ତ ଆକ୍ଟିଂ ଏହି ସିରିଏଲରେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଲୋପାମୁଦ୍ରାଙ୍କର ରିଅଲ ଲାଇଫ ହଜବ୍ୟାଣ୍ଡ। ଏହାପରେ 5 ନମ୍ବରରେ ଆସୁଛନ୍ତି ବୈଶାଳୀ। ତାହେଲେ ଫ୍ରେଣ୍ଡସ୍, ବୈଶାଳୀଙ୍କର ଜବରଦସ୍ତ ଆକ୍ଟିଂ ଏହି ସିରିଏଲରେ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବୈଶାଳୀଙ୍କର ରିଅଲ ଲାଇଫର ହଜବ୍ୟାଣ୍ଡ। ଏହାପରେ 6 ନମ୍ବରରେ ଆସୁଛନ୍ତି ସାତ୍ୱିକ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ସାତ୍ୱିକକୁ ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ସାତ୍ୱିକ ଏପର୍ଯ୍ୟନ୍ତ ନିଜର ଲଭ୍ ଲାଇଫ୍ ରିଲେସନ୍ ବିଷୟରେ କୌଣସି ପ୍ରକାର ରିଭିଲ୍ କରିନାହାନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ଝୁମୁରି। ତ ଫ୍ରେଣ୍ଡସ୍, ଆପଣମାନେ ଝୁମୁରିଙ୍କୁ ଏହି ସିରିଏଲରେ ଆକ୍ଟିଂ କରିବା ଛଡ଼ା ବହୁତ ସାରା ଫିଲ୍ମରେ ବି ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ଏପର୍ଯ୍ୟନ୍ତ ଝୁମୁରି ନିଜ ଲଭ୍ ଲାଇଫ୍ ରିଲେସନ୍ ବିଷୟରେ କୌଣସି ପ୍ରକାର ରିଭିଲ୍ କରିନାହାନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ରାଧିକା। ତ ଫ୍ରେଣ୍ଡସ୍, ରାଧିକାଙ୍କର ବି ଜବରଦସ୍ତ ଆକ୍ଟିଂ ଏହି ସିରିଏଲରେ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ମଝିରେ ରାଧିକା ଜଣକୁ ଭଲ ପାଉଥିଲେ, ହେଲେ ବର୍ତ୍ତମାନ ସେ ତାଙ୍କର ବ୍ରେକଅପ୍ ହୋଇଯାଇଛି ବୋଲି ନିଜ ସୋସିଆଲ ମିଡ଼ିଆରେ ଜଣାଇଛନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ସୁମି ଅପା। ତ ଫ୍ରେଣ୍ଡସ୍, ସୁମି ଅପାଙ୍କର ବି ଜବରଦସ୍ତ ଆକ୍ଟିଂ ଏହି ସିରିଏଲରେ ଆପଣମାନେ ନିଶ୍ଚିତ ଦେଖୁଥିବେ। କିନ୍ତୁ ସୁମି ଅପା ଏପର୍ଯ୍ୟନ୍ତ ନିଜ ଲଭ୍ ଲାଇଫ୍ ରିଲେସନ୍ ବିଷୟରେ କୌଣସି ପ୍ରକାର ରିଭିଲ୍ କରିନାହାନ୍ତି। ଏହାପରେ 10 ନମ୍ବରରେ ଆସୁଛନ୍ତି ଚାନ୍ଦବାଇ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଚାନ୍ଦବାଇଙ୍କର ଜବରଦସ୍ତ ଆକ୍ଟିଂ ତ ଏହି ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଚାନ୍ଦବାଇ ଏପର୍ଯ୍ୟନ୍ତ ନିଜର ଲଭ୍ ଲାଇଫ୍ ରିଲେସନ୍ ବିଷୟରେ କୌଣସି ପ୍ରକାର ରିଭିଲ୍ କରିନାହାନ୍ତି।